ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଟ୍ୟୁଟୋରିଆଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କ୍ଲାସ୍ 10ର ଯେଉଁ ଓଡ଼ିଆ ଗ୍ରାମାର ରହିଛି ଣତ୍ୱ ବିଧି, ଯାହା ଆମର SA 1 ଏକ୍ଜାମରେ ଅକ୍ଟୋବର ମାସରେ ପଡ଼ିବାକୁ ଯାଉଛି, ସେଥି ସମ୍ପର୍କରେ ଆଲୋଚନା କରିବା, ଯାହାଦ୍ୱାରା ଆପଣଙ୍କର ଣତ୍ୱ ବିଧି ସମ୍ପର୍କରେ ସମସ୍ତ କନସେପ୍ଟ କ୍ଲିଅର ହେବା ସହିତ କୋଶ୍ଚିନ୍ ସମ୍ପର୍କରେ ମଧ୍ୟ ଅବଗତ ହୋଇପାରିବେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପ କରିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଣତ୍ୱବିଧି ସମ୍ପର୍କିତ କ୍ଲାସ୍ଟିକୁ ଆରମ୍ଭ କରିବା। ଣତ୍ୱବିଧି କ'ଣ, ଏହା ଆପଣ ପ୍ରଥମେ ଜାଣିବା ଉଚିତ। ପଦ ମଧ୍ୟରେ ଣ ନ ସ୍ଥାନରେ ଣ ହେବାର ବିଧିକୁ ଣତ୍ୱ ବିଧି କୁହାଯାଏ। ଏଇଠାରେ ଲେଖା ହେଇଛି, ଦେଖିପାରୁଥିବେ, ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ ଣତ୍ୱ ବିଧି କୁହାଯାଏ। କେଉଁଠି ଣ ନ ସ୍ଥାନରେ ଣ ହୁଏ ଏବଂ କେଉଁଠି କେଉଁଠି ନ ସ୍ଥାନରେ ସେଇ ନ ହିଁ ରହେ। ଏଇ ଗୋଟା ହିଁ ଆପଣଙ୍କର କନସେପ୍ଟଟା କ୍ଲିଅର ହେବା ଦରକାର ଯେ କେଉଁଠି ନ ଥିଲେ ନ ରହିବ ଏବଂ କେଉଁଠି ନ ଥିଲେ ନ ନ ହୋଇ ଣ ହେବ। କ'ଣ ସବୁ ରହିଛି? ପ୍ରଥମେ ଦିଆଯାଇଛି ମଦନ, ଦାନ, ଦିନ, ମୁନ, ପ୍ରସୂନ, ଫେନ, ଦୈନ୍ୟ। ଏ ସମସ୍ତ ଯେଉଁ ଶବ୍ଦ ଦିଆଯାଇଛି, ମଦନ, ଦାନ, ଦିନ, ମୁନ, ପ୍ରସୂନ, ଫେନ, ଦୈନ୍ୟ, ଏ ସମସ୍ତ ଶବ୍ଦର ଶେଷର ଅକ୍ଷରଟି ହେଉଛି ବା ବର୍ଣ୍ଣଟି ହେଉଛି ନ। ସେହିପରି ଦ୍ୱିତୀୟରେ ଯେଉଁ ଦେଇଛି ଋଣ, ତୃଣ, ମସୃଣ, ଜୀର୍ଣ୍ଣ, ବିଦୀର୍ଣ୍ଣ, ଉତ୍ତୀର୍ଣ୍ଣ, କୃଷ୍ଣ, ଭାଷଣ, ଅନ୍ୱେଷଣ, ହିତୈଷଣ, ଏ ଯେଉଁ ସମସ୍ତ ଶବ୍ଦ ରହିଛି ତାର ଶେଷ ବର୍ଣ୍ଣଟି ହେଉଛି ଣ। ସେ ତୃତୀୟରେ କ'ଣ ଦେଇଛି? ପ୍ରାଣ, ଦାରୁଣ, ମାର୍ଗଣ, ଦର୍ପଣ, ରୁକ୍ମିଣୀ, ପ୍ରୟାଣ, ମିୟମ୍ରାଣ, ରାବଣ, ଅପରାହ୍ନ। ଏଇ ଯେଉଁ ତିନୋଟି ଉଦାହରଣ ଆମେ ଦେଖିଲେ, ଏ ଯେଉଁ ଶବ୍ଦ ଦିଆଯାଇଛି, ପ୍ରଥମ ଧାଡ଼ିର ଶବ୍ଦ ଗୁଡ଼ିକର ଶେଷରେ ରହିଛି ନ, ଦ୍ୱିତୀୟ ଏବଂ ତୃତୀୟ ଧାଡ଼ିର ଶେଷରେ ରହିଛି ଣ। ଏପରି କାହିଁକି ହୋଇଛି, ଚାଲନ୍ତୁ ସେ ସମ୍ପର୍କରେ ଜାଣିବା। ପ୍ରଥମେ ଆମକୁ ଶବ୍ଦକୁ ଭାଙ୍ଗିକି ଜାଣିବାକୁ ହେବ କେଉଁ ବର୍ଣ୍ଣ ପରେ କେଉଁ ବର୍ଣ୍ଣ ରହିଛି। ଯେପରି ମଦନ ଶବ୍ଦକୁ ନିଅନ୍ତୁ। ମଦନ ଶବ୍ଦଟି ଗଠିତ ହେବା ପାଇଁ ମ ପରେ ଅ, ଦ ପରେ ଅ, ନ ପରେ ଅ ରହିଛି, ଅର୍ଥାତ୍ ଅକାର ପରେ ନ ରହିଛି। ଏଇଠି ଦେଖିପାରୁଥିବେ, ମ ଦ ନ, ଅ ପରେ ନ ରହିଛି, ତେଣୁ ଅକାର ପରେ ନ ହେଲା। ସେହିପରି ଦାନ ଶବ୍ଦରେ ଦ ଆ ନ ଅ, ଆ ପରେ ନ ରହିଲା। ସେହିପରି ଦିନ ଶବ୍ଦରେ ଦ ଇ ନ ଅ, ଇ ପରେ ନ ରହିଲା। ସେହିପରି ବିଭିନ୍ନ ଉଦାହରଣ ଦେଇଛି। ଏଥିରୁ ଆମେ କ'ଣ ଜାଣିବାକୁ ପାଉଛେ ନା ଅକାର, ଆକାର, ଇକାର, ହର୍ଷେଇକାର, ଦୀର୍ଘଉକାର, ହର୍ଷଉକାର, କ୍ଷମା କରିବେ, ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘଉ ଏକାର ଐକାର ସ୍ୱରବର୍ଣ୍ଣ ପରେ ନ ଅଛି। ତେଣୁ ଏଠାରେ ଆମକୁ କ'ଣ ଜାଣିବାକୁ ମିଳିଲା ନା ନ ସ୍ଥାନରେ ଣ ହେବ ନାହିଁ। ଏଠାରେ ମୁଖ୍ୟ କଥାଟି ହେଲା, ଯଦି ସ୍ୱରବର୍ଣ୍ଣ ପରେ ନ ରହିଛି, ଯଦି ସ୍ୱରବର୍ଣ୍ଣ ପରେ ଯଦି ନ ରହିଛି, ତାହେଲେ ସେଇ ନ ହିଁ ରହିବ, ଣ ହେବ ନାହିଁ। ଏହାକୁ ଆପଣ ମନେ ରଖିବେ। ସେହିପରି ଦିଆଯାଇଛି ଦ୍ୱିତୀୟ ଉଦାହରଣ ପାଇଁ ଯେ ଋଣ, ଋଣ, ରୁ ପରେ ନ ପରେ ଅ ଅଛି, ରୁ ପରେ ଣ ରହିଛି। ସେପରି ତୃଣ, ତ ରୁ ନ ଆଉ ଅ, ରୁ ପରେ ଣ ରହିଛି। ସେହିପରି ଜୀର୍ଣ୍ଣ, ଜ ଦୀର୍ଘ ଇ ରୁ ନ ଆଉ ଅ, ର ପରେ ଣ ରହିଛି। ସେପରି ବିଦୀର୍ଣ୍ଣ, ବ ଇ ଦ ଦୀର୍ଘ ଇ ରୁ ର ନ ଅ, ରୁ ର ପରେ ଣ ରହିଛି। ସେହିପରି କୃଷ୍ଣ, କ ରୁ ସ ନ ଅ, ସ ପରେ ଣ ରହିଛି। ଏଥିରୁ ଆମେ କ'ଣ ଜାଣିବାକୁ ପାଇଲେ ନା ଏକ ପଦ ମଧ୍ୟରେ ରୁ ର ମୂର୍ଦ୍ଧନ୍ୟ ସ ପରେ ଯଦି ନଥାଏ ତାହେଲେ ସେଠାରେ ଣ ହେବ। ଯଦି ରୁ ର ମୂର୍ଦ୍ଧନ୍ୟ ସ ରହିବ ତେବେ ସେଠାରେ ଣ ହେବ, ନ ହେବ ନାହିଁ। ପ୍ରଥମେ ଆମକୁ କୁହାଗଲା ଯଦି ସ୍ୱରବର୍ଣ୍ଣ ପରେ ନ ରହିଛି ତେବେ ସେଇ ନ ସ୍ଥାନରେ ସେଇ ନ ହିଁ ରହିବ। ଦ୍ୱିତୀୟରେ ଆମକୁ କୁହାଗଲା ଯଦି ରୁ ର ଆଉ ମୂର୍ଦ୍ଧନ୍ୟ ସ ରହିଛି ତେବେ ନ ସ୍ଥାନରେ ଣ ହେବ। ଏହାକୁ ଆପଣ ମନେ ରଖିବେ। ପ୍ରଶ୍ନରେ ଆସିଥିବ ଏକ ପଦ୍ୟ ମଧ୍ୟରେ ରୁ ର ମୂର୍ଦ୍ଧନ୍ୟ ସ ରହିଥିଲେ ନ ସ୍ଥାନରେ ଡ୍ୟାସ୍ ହେବ, ସେଠାରେ ନ ସ୍ଥାନରେ ଣ ହେବ। ସେହିପରି ଦ୍ୱିତୀୟ ଉଦାହରଣରେ କ'ଣ କୁହାଯାଇଛି? ତୃତୀୟ ଉଦାହରଣରେ ଯାହା ରହିଛି ପ୍ରାଣ, ପ ର ଆ ନ ଅ, ଏଠାରେ ସ୍ୱରବର୍ଣ୍ଣ ପରେ ସ୍ୱରବର୍ଣ୍ଣ ଆ ପରେ ନ ରହିଛି। ସେପରି ମାର୍ଗଣ, ମ ଆ ର ଗ ଅ ନ ଅ, କ ବର୍ଗର ଗ ବର୍ଣ୍ଣ ପରେ ନ ରହିଛି। ସେପରି ବିଭିନ୍ନ ବର୍ଗ ପରେ ନ ରହିଛି। ସେପରି ଦିଆଗଲା ରାବଣ, ର ଆ ବ ନ ଅ ଅ, ଅନ୍ତସ୍ଥ ବ ପରେ ନ ରହିଛି। ସେହିପରି ଅପରାହ୍ନ, ଅ ପ ର ଅ ପ ଅ ର ଆ ହ ନ ଅ, ହ ପରେ ନ ରହିଛି। ଅର୍ଥାତ୍ ଯଦି ଆମର ନ ରୁ ର ସ ପରେ ଯଦି ନଥିବ କିମ୍ବା ସ୍ୱରବର୍ଣ୍ଣ କ ବର୍ଗ ଭିତରେ ପାଞ୍ଚଟି ବର୍ଣ୍ଣ କ ଖ ଗ ଘ ଙ, ପ ବର୍ଗର ପାଞ୍ଚଟି ପ ଫ ବ ଭ ମ, ତା ସହିତ ଜ ୟ ୱ ହ ପରେ ଯଦି ନଥାଏ ତାହେଲେ ସେଠାରେ ଣ ହେବ। ଏଇଟାକୁ ଆପଣମାନେ ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଗୋଟା ହିଁ ମାନେ ମନେ ରଖିଲେ ଆପଣ ଣତ୍ୱବିଧି ସମ୍ପର୍କରେ ଆସିଥିବା ପ୍ରଶ୍ନ ସମ୍ପର୍କରେ ସଠିକ୍ ଉତ୍ତର ଲେଖିପାରିବେ, ଚୟନ କରିପାରିବେ। OMR ନା ଅପସନ୍ ଦେଇଥିବ, ଆପଣ ଇଜିଲି ତାକୁ ଜାଣିପାରିବେ କେଉଁଟା ଠିକ୍ ହେବ। ଏଇଗୋଟାକୁ ଆପଣ ମନେ ରଖିବେ ଯେମିତି ହେଲେ ଯେ ରୁ ର ମୂର୍ଦ୍ଧନ୍ୟ ସର ଠିକ୍ ପରେ ନ ଯଦି ରହିଥିବ, ଯଦି ଶବ୍ଦରେ ରୁ ର ମୂର୍ଦ୍ଧନ୍ୟ ସ ପରେ ନ ଥିବ ତାହେଲେ ତା ସହିତ ସ୍ୱରବର୍ଣ୍ଣ, ତାପରେ କ ବର୍ଗର କ ଖ ଗ ଘ ଙ, ପ ବର୍ଗର ପ ଫ ବ ଭ ମ, ଜ ୟ ୱ ହ ପରେ ଯଦି ନଥାଏ ତେବେ ସେଠାରେ ଣ ହେବ। କିମ୍ବା ଏକାଧିକ ବର୍ଣ୍ଣର ବ୍ୟବଧାନ ଥିଲେ ମଧ୍ୟ ନର ଣ ହେବ। କ'ଣ ଯେମିତି ବ୍ୟବଧାନ ଥିଲେ ନ ସ୍ଥାନ, ପୁଣି କୁହାଗଲା ଯଦି ରୁ ର ତାଲବେଶ ମଧ୍ୟରେ ବ୍ୟବଧାନ ଥିବ ତାହେଲେ ସେଠାରେ ନ ସ୍ଥାନରେ ଣ ହେବ ନାହିଁ। ଏଠି ପୁଣି କୁହାଗଲା ନ ସ୍ଥାନରେ ଣ ହେବ ନାହିଁ। କାହିଁକି ହେବ ନାହିଁ? ଯଦି ତାଙ୍କ ଭିତରେ ବ୍ୟବଧାନ ରହିଛି, ଯେପରି ରଚନା, ର ଚ ନା, ଏଠି ଗୋଟେ ରହିଗଲା ନା, ଚ ରହିଗଲା, ରୁ ତ ଅଛି, ନ ବି ଅଛି, କିନ୍ତୁ ଏ ଯେଉଁ ମଝିରେ ଚ ରହିଗଲା ସେଥିପାଇଁ ଏଠାରେ ନ ହେବ, ଣ ହେବ ନାହିଁ। ଏଇଟା ଆପଣ ମନେ ରଖିବେ। ତା ସହିତ କ'ଣ ଦିଆଯାଇଛି ନା ଆମେ ଏଇଟା ଜାଣିଲେ ମଧ୍ୟ ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘଉ ଏ ଐ ଆଦି ସ୍ୱରବର୍ଣ୍ଣ ପରେ ନ ଣ ହୁଏ ନାହିଁ, ମାନେ ନ ଯଦି ଅଛି ସେଇ ନ ହିଁ ରହିବ। ତାପରେ ଦ୍ୱିତୀୟରେ ଆମେ ଜାଣିଲେ କ'ଣ, ରୁ ର ମୂର୍ଦ୍ଧନ୍ୟ ସ ପରେ ଯଦି ନ ଅଛି ତାହେଲେ ଣ ହେବ, ଏଇଟା ମଧ୍ୟ ଆମେ ଜାଣିଲେ। ତୃତୀୟରେ ମଧ୍ୟ ଆମେ ଜାଣିଲେ ଯେ କ ବର୍ଗ, ପ ବର୍ଗ, ଜ ୟ ଅନ୍ତସ୍ଥ ବ ହ ଅନୁସାର ବ୍ୟବଧାନ ଥିଲେ ମଧ୍ୟ ନ ସ୍ଥାନରେ ଣ ହୁଏ। ତାହା ନିମ୍ନରେ ବର୍ଣ୍ଣନା କରାଯାଇଛି ଯେ ଅଣା, ଅଣାକାର, ଚାଣକ୍ୟ, ବେଣୁ, ମଣି, ମଣିମା, ମଣିଷ ଏସବୁରେ କେମିତି ଣ ଗୁଡ଼ା ଶେଷ ଶବ୍ଦ ଶେଷ ବର୍ଣ୍ଣ ହୋଇଛି। ତେଣୁ ପଦ ମଧ୍ୟରେ ନ ସ୍ଥାନରେ ଣ ହେବାର ବିଧିକୁ କୁହାଯାଏ ଣତ୍ୱ ବିଧି। ରୁ ର ସ ପରେ ନ ଥିଲେ ଣ ହୁଏ ଏବଂ କ ବର୍ଗ, ପ ବର୍ଗ, ଜ, ୟ, ୱ, ହ ବ୍ୟବଧାନ ଥିଲେ ମଧ୍ୟ ନର ଣ ହୁଏ। ଆଜିର ଏହି ଭିଡ଼ିଓଟିକୁ ଏଇଠାରେ ସମାପ୍ତ କରିବା। ଯଦି ଆପଣଙ୍କୁ ଏହିପରି ଭିଡ଼ିଓର ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ କରନ୍ତୁ। ଏହା ସହିତ ଯଦି ଆପଣ ଣତ୍ୱ ବିଧି ସମ୍ପର୍କିତ OMR ପ୍ରଶ୍ନ ସମ୍ପର୍କରେ ଡିସ୍କସନ୍ ତଥା ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ, ଯାହାଦ୍ୱାରା ମୁଁ ଆଗକୁ ସେହିପରି ଭିଡ଼ିଓକୁ ଅପଲୋଡ଼ କରିବି ଯାହା ଆପଣଙ୍କ ପାଇଁ ୟୁଜଫୁଲ୍ ରହିବ। ଏହା ସହିତ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।